ଦେଢ଼ ବର୍ଷରେ ମିଶନ ମୋଡରେ 10 ଲକ୍ଷ ଟଙ୍କାକୁ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଯୁବପିଢ଼ିଙ୍କ ମନରେ ଖୁସି ଖେଳିଯାଇଥିଲା। ଆଉ ଏହା ମୋଦି ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମଧ୍ୟ ସବୁ ଭାବିଥିଲେ। ହେଲେ ସେନା ବିଭାଗ ଅଗ୍ନିପଥ ନାମରେ 4 ବର୍ଷିଆ ନିଯୁକ୍ତି କଥା ଶୁଣିବା ପରେ ଦେଶର ବିଭିନ୍ନ ସ୍ଥାନରେ ଯୁବପିଢ଼ି ସହ ବିରୋଧୀ ପ୍ରତିବାଦ କରିଥିଲେ। ଆଜି ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ପାଟକୁରା ଓ ଧରାକୋଟ ବ୍ଲକରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ଜଣାଶୁଣା ସାନଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ଅଗ୍ନିପଥକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ମୋଦି ସରକାରଙ୍କୁ ହଟାହଟ ପାଇଁ ଆଉ ସରକାରୀ ଚାକିରିକୁ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେଇ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା କେହି ବିଜେପି ସରକାର ବିରୋଧରେ ଗର୍ଜିଛନ୍ତି ଶ୍ରୀ ଜେନା। ସୈନ୍ୟ ବିଭାଗ ପରି ଦେଶର ଗୁରୁତ୍ୱ ବହନ କରୁଥିବା ବିଭାଗରେ 4 ବର୍ଷ ପାଇଁ ଚାକିରି ଦେଇପାରେ ସେମାନଙ୍କୁ ଛଟେଇ କରିବାର ଯେଉଁ ବସୁଧା କରାଯାଉଛି, ଏହାକୁ ଭାରତୀୟ ଜାତୀୟ କଂଗ୍ରେସ ବରଖାସ୍ତ କରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଏହି ଅଗ୍ନିପଥକୁ ନେଇ ଧରାକୋଟ ତାଳପାଟଣାଠାରେ ଯେଉଁ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା, ସେଠାରେ ଧରାକୋଟ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ।
ପରିଚୟ?
ସୁନୀଲ କୁମାର ଚୌଧୁରୀ, ଧରାକୋଟ ବ୍ଲକ କଂଗ୍ରେସ ସଭାପତି।
ଆଚ୍ଛା, କ'ଣ ଆଜି ସବୁ କାର୍ଯ୍ୟକ୍ରମ କ'ଣ?
ଆଜିର ଆମର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ବୈମାତୃକ ମୋଦି, ଏଇ ଯେଉଁ ବୈମାତୃକ ମୋଦି ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏଇ ଅଗ୍ନିପଥ ଯୋଜନାକୁ ଆମେ ପୁରା ସାରା ଭାରତରେ ସତ୍ୟାଗ୍ରହ କରୁଛୁ। ତାକୁ ଆମେ କେମିତି ଏଇ ଅଗ୍ନିପଥ ଯୋଜନା ଭଣ୍ଡୁର କରିବା ପାଇଁ, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଭଳିଆ ସଂଗଠନ ଜାରି ରହିଛି, କ'ଣ ଭାବୁଛନ୍ତି ଆଗାମୀ ଦିନରେ ଆମର
ହଁ, ନିଶ୍ଚୟ 2024ରେ ଆମେ ବିପୁଳ ଭୋଟରେ ଜିତିବୁ। 9ରୁ 90 ଯାଇ ଆମେ ଅଲରେଡ଼ି ଆଚିଭମେଣ୍ଟ କରିବୁ। ଓଡ଼ିଶା ସରକାରକୁ ଏଠି ବାଜିମାତ କରିବୁ। କେନ୍ଦ୍ରରେ ନିଶ୍ଚୟ ଆମର କଂଗ୍ରେସକୁ, ସାରା ଭାରତରେ ଆମେ କଂଗ୍ରେସର ସରକାର ଆଣିବୁ। ଆମେ ତାକୁ ମାନେ ପ୍ରତିଜ୍ଞାବଦ୍ଧ ହୋଇ କାମ କରୁଛୁ।
ଆପଣଙ୍କର ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଆମର ଆନ୍ଦୋଳନ ଜାରି ରହିବ। ଏ କେନ୍ଦ୍ର ସରକାର ଯେବେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ, ଏଇ ସେ ଅଗ୍ନିପଥକୁ ପ୍ରତ୍ୟାହାର କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଜାରି ରହିବ।
ଯୁବପିଢ଼ିଙ୍କୁ କ'ଣ ସମାଚାର ଦେବେ ଆପଣ?
ନିଶ୍ଚୟ ଯୁବପିଢ଼ି ଆମର ଏଇ ଯେଉଁ ଅଗ୍ନିପଥ ଯୋଜନାରେ ଆମେ ଆଜି ଦିନ ରାତି ଯେଉଁ ଏକାକାରରେ ଲାଗିଛୁ, ନିଶ୍ଚୟ ଆମ ପଛରେ ଏଇ ଯୁବପିଢ଼ି ରହିବେ ଓ ଆଗାମୀ ଦିନରେ ଆକୁ ଜୋରସୋରରେ ଆମେ ଅଗ୍ନିପଥକୁ, ଏଇ ସତ୍ୟାଗ୍ରହକୁ ଆଗେଇ ନେବୁ।
ଗଞ୍ଜାମ ଜିଲ୍ଲାରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପରେ କିଛି ସମୟ ପରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଯେଉଁ ଭଳିଆ ସରକାରଙ୍କୁ ଆମର ଯୁବପିଢ଼ିମାନଙ୍କୁ କିଛି ଶିକ୍ଷା ଦେବେ, ଆଉ ସେମାନେ କେଉଁ ଭଳିଆ 4 ବର୍ଷର ଯେଉଁ ନୌକରି ନ ପାଇ ଜୀବନ ସାରା କେଉଁ ଭଳିଆ ଆମେ ସରକାର ନୌକରି ପାଇବା, ତା ପାଇଁ ପ୍ରତିବନ୍ଧନ କରି ସେ କିଛି ଲୋକଙ୍କୁ ଉତ୍ସାହିତ କରି ଏହି ଆନ୍ଦୋଳନ ଆଗକୁ ଜାରି ରହିବାର ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।